ସଂକ୍ରମଣ ମହିଳାମାନଙ୍କର ଆଉ ଏକ ସ୍ୱାସ୍ଥ୍ୟ ସମସ୍ୟା। ପ୍ରାୟ 60% ମହିଳା ସେମାନଙ୍କ ଜୀବନକାଳ ମଧ୍ୟରେ ଏହି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ୟୁଟିଆଇ ଇନଫେକ୍ସନ ଖୁବ୍ ଅସହଜ ଏବଂ ଯନ୍ତ୍ରଣାଦାୟକ ହୋଇପାରେ। ଯଦି ଆପଣ ବାରମ୍ବାର ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାର କାରଣ ଆପଣଙ୍କ ଫ୍ରିଜ୍ ହୋଇପାରେ। ଫ୍ରିଜରେ ଥିବା ସବୁ ଖାଦ୍ୟ ନୁହେଁ, ବରଂ ପ୍ରଦୂଷିତ ମାଂସ, ପ୍ରଦୂଷିତ ମାଂସରେ ଥିବା ଇଷ୍ଟେରିଆ କୋଲି ବା ଇ କୋଲି ବ୍ୟାକ୍ଟେରିଆ କାରଣରୁ ବାରମ୍ବାର ୟୁରିନାରୀ ଟ୍ରାକ୍ ଇନଫେକ୍ସନ ହୋଇପାରେ। ଏହା ଏକ ନୂତନ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଆମେରିକାରେ ପ୍ରତିବର୍ଷ ପ୍ରାୟ 5 ଲକ୍ଷ ମହିଳାଙ୍କ ୟୁରିନାରୀ ଟ୍ରାକ୍ ଇନଫେକ୍ସନ ପାଇଁ ଇ କୋଲି ଦୂଷିତ ମାଂସ ଦାୟୀ। ସଂକ୍ରମଣର ଅନ୍ୟାନ୍ୟ କାରଣ ଥିଲେ ମଧ୍ୟ ଏହା ପ୍ରମୁଖ କାରଣ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ଷ୍ଟୋରରେ ବିକ୍ରି ହେଉଥିବା 30ରୁ 70% ମାଂସ ଦ୍ରବ୍ୟରେ ଇ କୋଲି ଥିବା ଜଣାପଡ଼ିଛି। ତେବେ ୟୁଟିଆଇ ସଂକ୍ରମଣ କଣ ଏବଂ ଏହା କାହିଁକି ହୁଏ? ଏହି ସଂକ୍ରମଣ ମୂତ୍ରାଶୟର ଯେକୌଣସି ଅଂଶରେ ହୋଇପାରେ, ଯେଉଁଥିରେ କିଡନୀ, ବ୍ଲାଡର, ୟୁରେଟର ଏବଂ ୟୁରିଥ୍ରା ଅନ୍ତର୍ଭୁକ୍ତ। ଅଧିକାଂଶ ୟୁଟିଆଇ ନିମ୍ନ ମୂତ୍ରାଶୟକୁ ପ୍ରଭାବିତ କରେ, ତାହା ହେଉଛି ବ୍ଲାଡର ଏବଂ ୟୁରିଥ୍ରା। ୟୁରିଥ୍ରା ଦେଇ ଯେତେବେଳେ ବ୍ୟାକ୍ଟେରିଆ ୟୁରିନାରୀ ଟ୍ରାକ୍କୁ ପ୍ରବେଶ କରେ, ସେତେବେଳେ ୟୁରିନାରୀ ଟ୍ରାକ୍ ଇନଫେକ୍ସନ ହୋଇଥାଏ। ଏଥିପାଇଁ ସାଧାରଣତଃ ଇଷ୍ଟେରିଆ କୋଲି ବ୍ୟାକ୍ଟେରିଆ ଦାୟୀ। ସ୍ୱଚ୍ଛତାର ଅଭାବ, ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ କେତେକ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଏହି ସଂକ୍ରମଣ ହୋଇପାରେ। ତେଣୁ ଏକ ସୁସ୍ଥ ଜୀବନ ପାଇଁ ଏସବୁ ପ୍ରତି ଧ୍ୟାନ ଦେବା ଜରୁରୀ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।